ଦିଅ।
ଯାହାର ବୋପା ଗୋଟେ ଭଣୁଆ, ଝିଅଟା ବେଶ୍ୟା ହବାଟା ସ୍ୱାଭାବିକ ନା?
ବାପୁନ।
ଏ ଚୁପ୍! କାହିଁକି ଚିଲଉଛୁ ଆଁ? ରାତିରେ ଦେଶୀ କୁତିର ପାଟି ଶୁଣିଲେ ଲୋକମାନଙ୍କ ନିଦ ଭାଙ୍ଗିଯିବ।
ତାମାନେ ମୁଁ
କୁତି କୁତି, ଦେଶୀ କୁତି, ଯିଏ ବୁଲି ବୁଲି ଅଇଁଠା ଖାଇବାକୁ ପସନ୍ଦ କରେ, ଆଉ ବୁଲି ବୁଲି ଅଇଁଠା ଖାଇବା ଯାହାର ପ୍ରକୃତି।
You rascal!
ଓଇ! ମୁଁ ତ ବୋପାର ଅଇଁଠା ଖାଇବା ଚାକର ନୁହେଁ ଯେ ଯେତେବେଳେ ଇଚ୍ଛା ହାତ ଉଠେଇବ। ଇଚ୍ଛା ହଉଛି ଏବେ ତ ହାତକୁ ମଣି ଭାଙ୍ଗି ଦିଅନ୍ତି। ଏଇ! ତୋ ଭଳି ନାରୀକୁ ଛେପ ପକେଇବା ଦରକାର, ଯେ ସ୍ୱାମୀ ପାଇଁ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ବି ସେ ସିନ୍ଦୁରକୁ ପୋଛି ଦେଇ ପରପୁରୁଷ ସହ ନାଟ କରେ। ମଦ ଖାଉଛି କି ସାର୍?
କଣ ବାକାଡ଼ି?
ଆଉ ଭଲ ଅଛ ଆଜ୍ଞା?
ଆଙ୍କ ନା କଣ?
Hello bro, bro.
ପଳେଇଲା।
ରହ, ମଦ ପିଇ ସାରି ରହ।
ଦେଖ, ଯାହା ହବାର ଥିଲା ହେଲା, ଯାହା ଯେତେ ଯାହା କଲ କଲ।
ଆଚ୍ଛା।
ଏବେ ତମ ବାଟ ଦେଖ।
ମୋ ବାଟ?
ହୁଁ।
ତୁ ଜାଣିନୁ ମୁଁ କିଏ?
ଆଜ୍ଞା।
ଇଲେକ୍ସନ ସରୁ।
ଆଚ୍ଛା।
ତୋ ଘର ଲୋକ ଜାଣିପାରିବେ ଏ ବିକ୍ରମ ବଳବନ୍ତ ରାୟ କେତେ ଭୟଙ୍କର।
ବାବାରେ, ନୂଆ ନୂଆ ଇଲେକ୍ସନରେ ପାଦ ଦେଇଛୁ ତ, ପାଦ ଟିକେ ଦେଖିକି ରଖିବୁ, ସେମିତି ଖସି ନଯାଏ।
ବାବୁରେ, ଇଲେକ୍ସନ କଥା ଛାଡ଼େ।
ହୁଁ। ଆଚ୍ଛା।
ଆଗ ତୋ ସ୍ତ୍ରୀ କଥା ବୁଝୁ। ଅନେଇଲୁ, ସବୁ ଲିପଷ୍ଟିକ ସଫା କରିସାରିଛି, ଖାଲି ଖଡୁଟା ପଡ଼ିଛି, ସମ୍ଭାଳେ।
ବିକ୍ରମ!
ବିକ୍ରମ।
କାହିଁ କହିଲେ ହାତଟାକୁ ଧରୁଛନ୍ତି?
ବିକ୍ରମ, ବିକ୍ରମ।
ଆଉ କଣ ବାପୁନ ଡାକିବି? ସେ ସବୁ ହେଇପାରିବନି।
ସେଇ ତତେ ଏତେ ବାସୁଛି, ମୁଁ କଣ ଗନ୍ଧଉଛି?
ଗନ୍ଧ ଅଛି।
ଆଁ? ସାର୍, ଯୋଉଠି ରାତିରେ ମୁଁ ରାତିରେ ଶୋଇଛି, ସକାଳୁ ଉଠି ବେଡସିଟ୍ ଖୋଲି ଦେଖିଲା ବେଳକୁ ଇଏ ନାହିଁ। ସାର୍, ଯୋଉଟା ପିନ୍ଧିଥିଲା ଯୋଉ ନାଇଟଟା, ସେଇଟା ହେଲେ ଥାନ୍ତା, ସିଏ ବି ନାହିଁ। ମୁଁ ଭାବିଲି ଯାଇଛି।
ଯାଇଛି।
ବିଲ ସାରା ଖୋଜି ଖୋଜି, ଏତେ ଆଡ଼େ ଖୋଜି ଖୋଜି ନୟାନ୍ତ, ସିଏ ନାହିଁ। ଦିନ ଯାଇ ସନ୍ଧ୍ୟା ହେଲା, ଖୋଜି ଖୋଜି ନୟାନ୍ତ, ସିଏ ଆସିଲାନି। ମୁଁ କହିଲି କୁଆଡ଼େ ଗୋଟେ ପଳେଇଛି। ଆଉ 3-4 ମାସ ହେଲା କୁଆଡ଼େ ଯାଇଥିଲୁ?
ବୁଲିବା ପାଇଁ।
ବୁଲିବାକୁ ଯାଇଥିଲୁ? ସ୍ୱାମୀ କଥା ଟିକେ ମନେ ପଡ଼ିଲାନି?
ନା, ଟିକେ।
ହଉ।
ଏବେ ମନେ ପଡ଼ିଲା, ପଳେଇ ଆସିଲି।
ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି ବନ୍ଦ କରିବାକୁ ଯାହା କହିବା କଥା କୁହ।
ହୁଁ। ହଁ, ଗୋଟେ ଏତେ ଦିନ ପରେ ଦେଖା ହେଇଛି, କଣ ମନେ ପଡ଼ିବ? ଆଖି ବନ୍ଦ କର।
କଣ ଆଣିଛ ମତେ?
ହଁ, ଆଣିଛି ନା। ହଁ।
ହଁ, ସତରେ? ହଉ ତାହେଲେ ଆଖି ବନ୍ଦ କରୁଛି, ହେଲା।
ଆଖି ବନ୍ଦ କର, ଆଖି।
ଆଉ ଆଖି ବନ୍ଦ କଲି।
ହଁ, ଭଲ ବାହାର କରୁଛି ତ ଜିନିଷ।
ଦଉନ। ଆରେ ଦିଅ ରେ।
ମତେ ବାହା ହବା ପୂର୍ବରୁ ତୁମ ବଡ ଭାଇକି ଭଲ ପାଇଥିଲ, ଏ କଥା ସତ ନା ମିଛ?
ମିଛ।
ତୋ ବୋପା ଆଉ ତୁ ମିଶି ମୋ ଅପାର ଛୁଆଟାକୁ ମାରିଥିଲ, ଏ କଥା ସତ ନା ମିଛ?
ଏଥର କହିବି, ମିଛ।
ତୋ ବୋପା ମୋ ଅପାକୁ ବଳାତ୍କାର କରିଥିଲା, ଏ କଥା ସତ ନା ମିଛ?
ସତ, ସତ।
ଏ ଭୋଜବର।
ମତେ ମାର ବାପା, ମୁଁ ବାପା, ତମେ ପୁଅ। ବାପା ପୁଅ ଭିତରେ ଏମିତି କଣ? ଚାଲ ଚାଲ।
ଗନ୍ଧଉଛି କଣ?
ତାଡ଼ି ପିଇଛି।
ପାଟିରେ କଣ ପକଉନୁ?
କଣ ପକେଇବି?
ସଫଲ, ସଫଲ।
ସଫଲ ପଇସା ନାହିଁ।
ତାଡ଼ି ପିଇବାକୁ ପଇସା ଅଛି।
ହଁ, ସେ ଲୋକଙ୍କ ଭିତରେ ମଦ ପିଇବାକୁ ପଇସା ଅଛି, ଚାକରା ଖାଇବାକୁ ପଇସା ନାହିଁ। ଜାଣିପାରୁଛୁ ନା? ବାଉଁଶ ବି ଦଉଛନ୍ତି। ମା, ବାବା, ତମେ କାହିଁ ମାଡ଼ ରହୁଛ?
ବାପା ଲୋ, ସେ କଣ କଲାଣି ଜାଣିଛ ନା?
ହଲୋ। କଣ କହିଛି?
ମତେ ମାଡ଼ ମାରୁଛି, ଆଉ କଣ ଗାଳି ଦେଇଛି ଜାଣିଛ ନା?
କଣ?
ତମେ ଶୁଣିଲେ ସହି ପାରିବନି।
କଣ?
କହିବି ତ ବାପା?
ହଁ।
ବାପା ଲୋ, ସେ ମତେ ବେଶ୍ୟା କହୁଛି।
ହଲୋ।
ଛେଳି କାଟୁଥିଲୁ ବୋଧେ, ପଳେଇ ଯାଇଛି କଥା ନେଇକି।
ମାଡ଼ ମାଇଲ?
ହଁ।
ଗାଳି ଦେଲ?
ହୁଁ। କାନ୍ଦନା, କାନ୍ଦନା, କାନ୍ଦନା।
ମୋ ଝିଅକୁ ବେଶ୍ୟା କହିଦେଲ।
ତୋ ଭାଗ୍ୟ ଭଲ, ଖାଲି ବେଶ୍ୟା କହିଛି।
ଆଉ କଣ କହିଥାନ୍ତ?
ଖାଣ୍ଟି ଓଡ଼ିଆରେ ରାଣ୍ଡି ବୋଲି କହିନି ମ।
ବାପା, ପୁଣି କହିଲା।
ସେ ତୋ ବାହାଦୁର କଥା କହିଲୁ ତୁ ନୁହେଁ। ଗୋଟାଏ ରାଣ୍ଡିରେ କଣ ସେ ସନ୍ତୁଷ୍ଟ ହବ?
ଆଉ?
ଏତେ କଣ କହିଦେଲୁ?
ଏ!
ତାକୁ ବାର ରାଣ୍ଡି କହୁନା, କଣ ଅସୁବିଧା ଅଛି?
ବାପ ଝିଅଟି ତମେ? ସିଏ କଣ? ଏ, ସିଏ କଣ? ଏ, ତାକୁ ମିଛଉଛୁ କଣ? କଣ? ହଁ ହଁ, ନମସ୍କାର। ନା, ମୁଁ ଠିଆ ହେଇଛି, କହ।
ଶ୍ୱଶୁର ଘରେ ଜ୍ୱାଇଁ ପୁଣିଆ କଣ?
କଣ ଘଟଣା କଣ?
ମା।
ବାପା, ମୁଁ ଏଠି ଠିଆ ହେଇକି।
ତୁ ଠିଆ, ତୁ ଛୁଆ ପିଲା, ତୁ ଠିଆ।
ହଁ, ଠିକ ଅଛି।
ଆମେ ଗୁରୁଜନ ଲୋକ। ମୋ ଝିଅକୁ ମାଡ଼ ମାରିଦେଲ।
ହଁ।
ରାଣ୍ଡି କହିଲ। ଆମ ଚରିତ୍ର ବିଷୟରେ ତମେ ଜାଣିଛ?
ନା, ଶୁଣିଥିଲି ତୋ ସ୍ତ୍ରୀ କଣ ପଳେଇଥିଲା ଯୋଉ।
ସିଏ ନାହିଁ, ସେଟା ଚଉଆଡ଼େ ବୁଲୁ, ଚାରିଆଡ଼େ ବୁଲୁଛି। ଆଚ୍ଛା ଶୁଣ, ମୋଟାମୋଟି କହିବାକୁ ଗଲେ ଆମ ପରିବାର ଭିତରେ ଆମେ ବାପ ଝିଅ, ଆମ ଏଇଟା ଗୋଟେ ପରିବାର।
ବାପ ଝିଅ ଗୋଟେ ପରିବାର?
ଏକରୁ ଦୁଇ ହେଇଗଲା ପରିବାର ହେଲା। ସମସ୍ତେ ଆମକୁ କୁହନ୍ତି ଗଲୁଆ।
କାହିଁକି?
ଆମର କାର୍ଯ୍ୟକଳାପ ସବୁ ଗଲୁଆ କାମ। ହଁ ବା।
କେମିତି କଣ?
ଯାହା ତ କରିବ ଆମର ଭୁଲ ଆଉ ଗଲୁଆ ଯାହା ନା ତମେ ଯାଅ, ତମ ପଛକୁ ଚୁମୁଡ଼ି ଦେବୁ। ଆମର ଏମିତିଆ। ମୋ ଝିଅ ପାଠ ପଢିଛି, ପାଠ ପଢିଛି, ଏଠି ଯାଇକି ପାଠ ପଢିନି।
ଆଉ?
ପାରଭିଟି ସ୍କୁଲରେ ପାଠ ପଢିଛି, ଭୁବନେଶ୍ୱର ପାରଭିଟିରେ ପଢିଛି।
ପାରବିଟି ନା କାରବାଇ?
ସେ କଣ ସେ ଜାଣିଛି, ମୁଁ ତା ନାଁ କହିପାରିବିନି। ପାରଭିଟିରେ ପାଠ ପଢିଛି, ଲକ୍ଷ ଲକ୍ଷ ଟଙ୍କା ମୁଁ ଦେଇଛି, ସାର୍ଟିଫିକେଟ ଆଣିଛି।
ହଁ।
ପଚାରିଆ, ଘରେ ଘରେ ପଚାରିଆ, ସବୁ ବାପା ମାଙ୍କୁ ପଚାରିଆ, ଯଦି ମୋ ଝିଅ ଭଳିଆ କିଏ ସାର୍ଟିଫିକେଟ ଆଣିଥିବ, ମୁଁ କହିବ ହଁ ନେଇ। ମା।
ବାପା।
ପ୍ରଥମ ସାର୍ଟିଫିକେଟ ଆଣିଲି, ମୁଁ କହିବି କୋଉଠୁ ଆଣିଲୁ, କେତେ ଶ୍ରେଣୀ?
ବାପା, ନବମ। ଭାଇ, ଏଟା କୁହ।
ନବମରୁ ଆରମ୍ଭ କରିଛି। ନବମରେ ସେ ତିନିଟା ଟୋକାଙ୍କୁ ଭଲ ପାଇଲା। ସେ ତିନିଟା ଟୋକା ଯେତେବେଳେ ଜାଣିଲେ ଇଏ ଭୁଆଁ ଚମାରର ଝିଅ, ମୁଁ କଟୁରୀ ଧରିକି ବୁଲୁଛି, ସିଏ ଆଉ ସ୍କୁଲକୁ ଆଇଲେ ନାହିଁ। ମୋ ଝିଅର ମୁଣ୍ଡ ବୁଲଉଛି, କାହାକୁ ଫସାଇବ? ଯାହା ହଉ ପକେଇଲା ନଜର, ଆଉ ସ୍କୁଲ ପିଅନ ଉପରେ ନଜର ପକେଇଲା। ସ୍କୁଲ ପିଅନକୁ ଦିନେ ନେଇକି ଇଏ ଲାଟିନ୍ ଭିତରେ ପଶିଲା।
ବାପା।
ତୋ ବାହାଦୁରୀ କଥା କହୁଛୁ ତୁ ଏମିତି। ପରିଶ୍ରମ କରିଛୁ, ଖଟିଛୁ, ସାର୍ଟିଫିକେଟ ଆଣିଛୁ। ଝିଅରୁ ଝାଳ ବୋହି ନାହିଁ, ରକ୍ତ ପାଣି ହେଇନାହିଁ। ଲାଟିନ୍ ଭିତରେ ହିଁ ପଶିଲେ। ଯାଇକି ଛୁଆ କଣ କଲେ, ବାହାରେ ସବୁ ବୁଲୁଥିଲେ, ଆଗ ପଟରୁ କବାଟ ଦେଇଦେଲେ। କାହିଁକି ହେଡମାଷ୍ଟର ଛୁଟକିନା କହିଦେଲେ। ହେଡମାଷ୍ଟର ମତେ ଡାକିଲେ, ମୁଁ ହେଡମାଷ୍ଟର ଦି ଜଣ ଯାଇକିରି ଆମେ ଗୋଟେ ଲାଟିନ୍ କବାଟ ଖୋଲିଲୁ। ଲାଟିନ୍ କବାଟ ଖୋଲିଲା ବେଳକୁ ମୋ ଝିଅ ଭଲରେ ବାହାରିକି ଆଇଲା ବା। ମୋ ଝିଅରେ କିଛି ନା ହେଲେ ବାହାରି ପଡ଼ିଲା, ବାପା ବୋଲି କେମିତି କୁଣେଇ ପକେଇଲା। କିନ୍ତୁ ସେ ଯୋଉ ପିଅନ ଆଉ ଉଠି ପାରୁନି, ପିଅନ ବଇଛି, ତା ଖୁଆ ଧରିକି ଉଠେଇ ପକେଇଲା। ସିଏ ଯୋଉ ଖଟଣି ଖଟିଛି, ଏତିକି ହଗି ପକେଇଲା।
ସେ ଆଗ ଯାଉଛି ନା।
ସେ ଯିବନି, ସେ ସବୁ ଶୁଣିବ। ପଲସ କୋଉ ପଲସ?
ବାପା, +3।
+3, +3, +3, +3ରେ କଣ କରିଛି? ପୁରା ଟୋକାକୁ ଆଣିକି ଉପର ଘରେ ରଖିଛି, ମତେ କହିନି। ସିଏ ଏବେ ଆଉ ପଲସକୁ ଯାଉନି ପଢିବା ପାଇଁ। ତା ବାପା ମା, ସେ ପୁଅର ବାପା ମା ଆସି ମୋ କତିରେ ଦିନେ ପହଞ୍ଚିଲେ, କହିଲେ ଏମିତି କଥା ଆଉ ଆମ ପୁଅକୁ ନେଇକି ପଳେଇ ତମ ଝିଅ, ତାକୁ ଯେମିତି ହେଲେ ଆମକୁ ଉଦ୍ଧାର କରନ୍ତୁ। ଆଉ ମାନେ ଆଜେ ବାଜେ କଥାବାର୍ତ୍ତା କରିବନି, ମୋ ଝିଅ ବିଷୟରେ କୌଣସି କଥାବାର୍ତ୍ତା କରୁଛୁ। ସେଠୁ ମୁଁ ଉପରକୁ ଯାଇ ଦେଖିଲା ବେଳକୁ ମୋ ଝିଅ ଏକାଟିଆ ତାର ପେପର ପଢୁଛି, ଖଟ ଉପରେ ତାର ଶୋଇଛି। ମୁଁ ପଳେଇ ଆଉଥିଲି, ମୋ ମନ କାହିଁକି ପାପ ଛୁଇଁଲା, ଗୋଟେ ଖଟ ତଳକୁ ଗଳି ଯାଉନି, ଖଟ।
ଅନେଇଲା ବେଳକୁ ଗୋଟେ ଛାଇ ଛାଇ କ'ଣ ଦେଖାଗଲା। ବିଶ୍ୱାସ କରିବନି, ମୁଁ ହାତ ବୁଡ଼େଇକି ଟାଣି ଆଣିଲି, শুধୁ କଙ୍କାଳଟା। ତା ଚମ ପୁରା ଧୁଡ଼କି ଗଲାଣି, ତା ପରିସ୍ଥିତି ଆଉ ଭଲ ନାହିଁ, ତା ପାଟିରୁ ଫେଣା ବାହାରୁଛି। ତାକୁ ମୁଁ ଡାକ୍ତରଖାନା ପଠେଇଲି। ମାନେ ମୋ ଝିଅର ବାହାଦୁରୀ ଦେଖ, ମୋ ଝିଅ ଯାହା ଉପରେ ନଜର ପକେଇବ, ଯୋଉ ଟୋକାଙ୍କ ଉପରେ, ତାଙ୍କ ମାଟି ଚଟେଇକି ଛାଡ଼ିବ। ସେତିକିରେ ତା ମନ ଶାନ୍ତି ହେଲାନି। କଣ କଲା ଜାଣିଛ? ମୋ ଡ୍ରାଇଭରକୁ ନେଇକି 15 ଦିନ ଖଣ୍ଡ କୁଆଡ଼େ ପଳେଇଲା। ସେ ଯେତେବେଳେ ଫେରିଲା, ମୋ ଝିଅ ଗାଡ଼ି ଚଲାଏ, ମୋ ଝିଅ ଗାଡ଼ି ଚଲାଉଛି, ଡ୍ରାଇଭର ତାର ବଇଛି। ସେ ବାପା, ସେ ଆଉ ଓହ୍ଲେଇ ପାରୁନି, ତାର ଗୋଟା ପଟ ଅଙ୍ଗ ହେଇ କେମ୍ପା ହେଇଯାଇଛି। ମୋ ଝିଅର ଭଲ ଗୁଣ, ମୋ ଝିଅ।